Everyone, welcome back to my channel. ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିଗଲିଣି। ଏବେ ଉଠେଇକି ଯିବି, ନିଜର ସବୁ କାମ ସାରିବି। କାମ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଜି ଦିନ ସାରା ଆମେ କ'ଣ କରୁଛୁ। କ'ଣ
ବେସିନ ପାଖରୁ ତୁ କାଢିଦେଲୁ ରେ।
ଦେଖନ୍ତୁ, ପୂଜା ଚାଲିଛି। କ'ଣ କହୁଥିଲ?
କହୁଥିଲି ଆମ
ଆଉ ଦେଖନ୍ତୁ, କ୍ୟାମେରାକୁ ଦେଖି ସମସ୍ତେ ଡରି ଯାଇଛନ୍ତି, ଆଉ କିଛି କହୁନାହାନ୍ତି। ଏବେ ମୋତେ ବକୁଥିଲେ, ଏବେ ଆଉ ହବନି। ଠିକ ଅଛି, ହଁ, ଫୁଙ୍କ ଦେଖି। ବାহ। ଚାଲ, ଶଙ୍ଖ ଫୁକା ସରିଯାଇଛି। ଏବେ ଆମେ ଚାଲିଲୁ ତଳକୁ। କେହି ନାହାନ୍ତି ନା କ'ଣ ଘରେ? ବାବା ବସୁଛ। କ'ଣ କରୁଛ? କୋଉଠି ତ ପାଇଛ ଫେସବୁକ୍, ଆଉ ଆମ ଫେସବୁକ୍ଟାକୁ ଚଲାଉଛ ଆଉ। ବାଃ।
ସାଲାଡ ଖାଇବ ତମେ?
ମୁଁ ଖାଇବିନି। କାହା ପାଇଁ ସାଲାଡ଼ ହେଉଛି?
ବାବାଙ୍କ ପାଇଁ ଆଉ ଗୋଟେ ପାଇଁ।
ଆଉ ରୋଷେଇ ଆଜି କ'ଣ ହେଇଛି?
ଆଜି ପଣସ ଆଳୁ ତରକାରୀ, କଲରା ଆଳୁ ଭଜା, ଡାଲିଟା ହବ।
ଏତେ ତେଲ ମୁଁ ଖାଇବିନି। ଏତେ ତେଲ କଲେ ମୁଁ ଖାଇବିନି ଆଉ। ଆଉ ତମେ ତ ଏତେ ତେଲ ଖାଇବା ଦଉଛ, ତମେ କୋଲେଷ୍ଟ୍ରୋଲ।
ମୁଁ ତେଲ ଖାଉନି ତ।
ଆଉ କଣ ଏଇଆ ଖାଉଛି?
ମୁଁ ଏଇଆ ଖାଉଛି।
ହଉ।
ଦେବିନି ଏଇନେ?
ମତେ ମୋଟା କରୁଛନ୍ତି, ମାନେ ଘରେ
ତମେ କାଇଁ ଉପରେ ବସି ଖାଉଛ?
ତମକୁ ମୋଟା କରାହବ, ବ୍ୟସ୍ତ ହବନି। ହଁ, ପତଳା ହେଇଗଲାଣି ନା, ମୁଁ ଖାଇବିନି।
ଖାଇଛ କଣ?
ଆଜି କାହିଁ ସଜବାଜ ହେଇଯାଇଛୁ? ବ୍ଲଗ ହବ ତ ସଜବାଜ ହେଇଯାଇଛି। ହଁ, ତମେ କୁଆଡ଼େ ଯିବ କୁହ ଆଜି?
ଆଜି ଯିବା ବୁଲିବାକୁ ବା, ଟେଲର ପାଖକୁ ଯିବି। ଆଉ କଣ ଡ୍ରେସ୍ କିଣା ହବ ମୋ ସ୍ୱାମୀଙ୍କର।
ଡ୍ରେସ୍ କିଣା ହବ? ହଁ, ମୋର ଦେଖିବା ଡ୍ରେସ୍ ଯଦି ମିଳିବ କିଣିବା। ଚଷମାଟା ବନେଇବାକୁ ଯିବା ଆଜି। ହଁ, ଏଇଠି ତାଙ୍କର ଚାଲିଛି ରୋଷେଇ।
ହଁ।
କ'ଣ ଏଇଟା ଚାଲିଛି?
ପଣସ ଆଳୁ ତରକାରୀ।
ଆଜି ତେଲ ପକେଇଛ, କୋଲେଷ୍ଟ୍ରଲ ମାନେ ଅଲଗା।
ତେଲ ଦେଖାଯାଉଛି?
ନାଇଁ, ପୁରା ତ ମସଲା କଷୁଛ। ହଉ, କଷି ଚାଲ। କାମ ଅଛି ମୋର ଟିକେ। ଟିକେ ସିଷ୍ଟମ୍ ଅନ୍ କରିବା, ଦେଖିବା ଆଜି ମାର୍କେଟ କ'ଣ କେମିତି ଚାଲିଛି। ଲାଇଟ୍ ଲଗାଉନୁ କାହିଁକି ନା ସକାଳୁ ତ ଅଛି, ଲାଇଟ୍ କାହିଁ ଲଗେଇବୁ, ବିଲ୍ ଉଠିବ। ଦେଖ, ଲାଇଟ୍ ତ ଲାଗିନି ବିଲ୍ ଉଠିବ ବୋଲି, କିନ୍ତୁ ଏସି ଲାଗିଛି। ଯାହା କୁହ, ଏସି ଲାଗିଛି। ମାନେ କେହି ନାହାନ୍ତି, ଏସି ଲଗେଇ ଯାଇଛନ୍ତି। ଚલો। ତ ଏବେ ମୋର ତ ଷ୍ଟ୍ରିମ୍ ସରିଗଲା। ଏବେ ଏଇ ମ୍ୟାଡ଼ାମ୍ ଆସିଛନ୍ତି। କ'ଣ କ'ଣ ଚାଲିଛି?
ଚୁଡ଼ି ସାଇଜ୍ କରୁଛି ପିନ୍ଧିବି ବୋଲି। ଚୁଡ଼ି ଭାଙ୍ଗିଗଲା ତ ରେଡ଼ି କରିଛି। ଆଉ ଏଇଟା ଦେଖ, ମୋ ରିସେପସନ୍ ଚୁଡ଼ି।
ମାନେ ଡବାରେ, ହର୍ବାଲ ଲାଇଫ୍ ଡବାରେ ତମର ଚୁଡ଼ି ରହୁଛି?
ୟେସ୍, ଦେଖ, ଇଏ ମୋର ଶଙ୍ଖା। ଇଏ ଦିଟା ଗୋଟେ ଆଉ ଇଏ ଦିଟା ଗୋଟେ। ଆଗ ମୁଁ ଚୁଡ଼ି ପିନ୍ଧିଦିଏ।
ଆଉ ଆଜି ବାହାରକୁ କେତେବେଳେ ଯିବା? ଏବେ ଯିବା, କାରଣ ମୋର କାମ ସରିଗଲା।
ହଁ, ଯିବା, ଆଉ ଟିକେ ପରେ ଯିବା। ଖରା ହଉଛି ନା, ଟିକେ ଖରା କମୁ ଯିବା।
ତ ମୋର ତ ଏବେ କାମ ସରିଗଲା, ଏବେ ମୁଁ ଫ୍ରି ଅଛି 8ଟା ଯାଏ, ରାତି 8ଟା ଯାଏ। ତାପରେ 8ଟାରେ ମୋର ପୁଣି କାମ।
କୋଉ କଲରଟା ପିନ୍ଧିବି? ଦେଖେଇଲ ଟିକେ, କୋଉ କଲରଟା ପିନ୍ଧିବି? ଯଦି କହିବ ପିଙ୍କ।
ଏଇଟା ପିନ୍ଧ, ଏଇଟା ପିନ୍ଧ। କୁଆଡ଼େ କୁଆଡ଼େ ଯିବା? ଆମର ସେଲୁନ୍ ଯିବାର ଅଛି ବୋଧେ।
ଚାଲ, ନବ ମତେ?
ରେଡି?
ହଁ, ନବ।
ଯିବା।
ସତରେ?
ସେଲୁନ୍ ଯିବା। ସେଲୁନ୍ରେ ବହୁତ ଟାଇମ୍ ଲାଗିଯିବ, 2-3 ଘଣ୍ଟା ଲାଗିଯିବ।
ଚାଲୁନ ପଳେଇବା ତାହେଲେ ଏପଟୁ।
ସେଲୁନ୍ ଯିବା, ତାପରେ ଟିକେ ଲେନ୍ସକାର୍ଟ କି ନହେଲେ ଟାଇଟାନିୟମ୍ ପ୍ଲସ୍ ଯିବା। ତ ମୋର ଗୋଟେ ଚଷମା ଭାଙ୍ଗି ଯାଇଛି, ଚଷମା ଆଣିବାର ଅଛି। ସେ ଟିକେ ସେଲୁନ୍ ଯିବେ। ତ ଫାଷ୍ଟ ଆମେ ଯିବୁ ଟେଲର ପାଖକୁ। ତ ଟେଲର ପାଖରେ ଦେଲା ପରେ ଆମେ ଯିବୁ ସେଲୁନ୍। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେଲୁନ୍ ଭିଭାରେ। ଯିବା, ଚାଲୁନ। ତାଙ୍କର ହେୟାର କଟିଂ ହବ। ମୋର ତ କିଛି ନାହିଁ, ମୁଁ ବସିକି ଦେଖିବି। ଆଉ କ'ଣ କେମିତି କଟିଂ କରିବେ?
ଦେଖେଇଲେ କଣ କଣ
ଆପଣ କଣ ଦେଖାଉନାହାନ୍ତି, କଣ ଡିଜାଇନ ଦେଖିବେ?
ମତେ ଟିକେ ଦରକାର ଚୁଟି ଟିକେ ଏମିତି ଥାକ ଥାକ ହେଇକି ରହିବ, ଆଗ ପଟୁ ଟିକେ ସର୍ଟ ରହିବ। ଗୁଗଲ ଖୋଲିକି ଦେଖିଲେ ହବ।
ହଁ, ଆପଣ କଣ ଦେଖେଇବା କଥା ଦେଖେଇଦେବି, ସେ ଆସିବି ୱାଶ କରୁଛି, କରିବି।
ତ ମୁଁ ବି ହେଡ଼୍ ମସାଜ ଟିକେ କରିବି ଆଉ ଡିଟାନ୍ ଟିକେ କରିବି। ଆଉ ତମେ କ'ଣ କରିବ?
ମୁଁ କରିବି ପେଡିକ୍ୟୁର, ସ୍ପା ଆଉ clean up.
Hair cutting.
Hair cut, hair wash ତ ଅଛି। ଆଉ କ'ଣ କରିବି ମୁଁ ଭୁଲିଗଲି।
କ'ଣ ଗୋଟେ ତାଙ୍କର କମ୍ବୋ ଅଫର୍ ଥିଲା, ଏବେ ଅଫର୍ ଚାଲିଛି ଏଠି ଭିଭାରେ। ତ ସେଥିପାଇଁ ମୁଁ ବି ଟିକେ, ମୁଁ କାହିଁ ଖାଲିରେ ବସିବି, ମୁଁ ବି ଟିକେ ହେଡ଼୍ ମସାଜ କରିଦେବି। ଆଉ କ'ଣ ଡିଟାନ୍ କରିବି, ଡିଟାନ୍ କରିଦେବି, ଡିଟାନ୍ କରିଦେବି, ପରେ ଆସିକି ହେୟାର କଟ୍ କରିବି। ଆଉ ତ ଏବେ ଆମର ହେଡ଼୍ ମସାଜ ହେବ, ଦେଖାଯାଉ କେମିତି କ'ଣ ଲାଗୁଛି, ଏକ୍ସପିରିଏନ୍ସଟା ଆପଣଙ୍କୁ ଜଣେଇବି। ତ ଏବେ ଆମର ଡିଟାନ୍ ପାଇଁ ସବୁ ଲାଗିଯାଇଛି, ଏବେ ଆମର ହେଡ଼୍ ମସାଜ ହେବ। ତ ଏବେ ହେୟାର ୱାଶ୍ ହେଉଛି। ତ ମୋର ତ ସବୁ କମ୍ପ୍ଲିଟ୍ ହେଇଯାଇଛି, ତାଙ୍କର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତାଙ୍କର କମ୍ପ୍ଲିଟ୍ ହଉ, ତାପରେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି।
हाँ, ठीक है।
मुझे ये चाहिए, आगे से ये चाहिए पूरा।
बिल्कुल।
ठीक है, बाकी लेंथ जो आप दिखाया, हाँ, ऐसे।
ठीक है।
ठीक है, बोलेगा ना?
बिल्कुल।
आगे से, लेकिन आगे से वो डिजाइन होना चाहिए।
हम वही कर देंगे।
ତ ଏବେ ତାଙ୍କର ହେୟାର ୱାଶ୍ ଚାଲିଛି, ତାପରେ ହେୟାର କଟିଂ ହେବ। କଲର୍ ପାଇଁ ତ ଭାବିଥିଲୁ, କିନ୍ତୁ କଲର୍ କରିବୁନୁ, ବାସ୍ ହେୟାର କଟିଂ ହେବ, କଲର୍ ପରେ କରିବୁ ଆଉ। ତ ଏବେ ଗୁଡେନା ବି ପଳେଇ ଆସିଛି। ସୋ ଏବେ ପୁଣି ଚେଞ୍ଜ ହେଇଗଲା ଆମର ଡିସିସନ୍ଟା, ଆମେ ଏବେ କଲର୍ କରିବୁ। ତ ଏବେ ଗୁଡେନାର ବି ହେଡ଼୍ ମସାଜ ଟିକେ ହେବ, ତ ସିଏ ବି ଆସିଲା, ଟିକେ ହେଡ଼୍ ମସାଜ କରିବ। ତ ଆଜି ହିଁ ଏଇଠି ହିଁ ଟାଇମ୍ ପଳେଇଲା, ତ ଦେଖାଯାଉ କେତେବେଳେ ସରୁଛି।
ଗ୍ଲୋଭ୍ସ କୋଉଠି ଥୋଇଛୁ ବାପୁ?
ତ ଏବେ ତାର ମସାଜ ଚାଲିବ। ତାଙ୍କର ତ ହେୟାର କଟିଂ ସରିଲାଣି, ଏବେ କଲର୍ ହେବ। ଖୁସି ତ?
ବହୁତ।
ଆଉ କଲର୍ଟା ହଉ ଦେଖିବା କେମିତି ଦେଖାଯାଉଛି। ଭଲ ଲାଗୁଛି କଟିଂଟା।
ଭଲ ଅଛି ତ କଟିଂ?
ପୁଣି ଆଉ କ'ଣ ହେଇନି ବା, ଆଉ କେତେ ଜିନିଷ ହବାର ଅଛି।
ତମକୁ ଭଲ ଲାଗିବା ଦରକାର। କାନ୍ଦି ପକେଇବି ହଁ।
ଗୋଟେ ନା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖ, ଏମିତି କରିକି ପଢା କେମିତି ଲାଗୁଛି? ହୁଁ? ତାଙ୍କର ତ ଗ୍ଲୋବାଲ ହେୟାର କଲର୍ ଚାଲିଛି କ'ଣ ଗୋଟେ। କଲର୍ ହେଲା ପରେ ଦେଖୁଛି ମୁଁ କଲର୍ଟା କେମିତି କ'ଣ ଆସୁଛି। ଭାବିଲୁ ଗୋଟେ ଗରମ ହେଇକି ମୁଣ୍ଡ ଜଉ ହେଇଯିବ, ଖାଲି ଜଉ ହେଇଯିବ ଭାବିଲୁ ଚୁଟି ତକ। ଘରକୁ ଗଲାକୁ ନଣ୍ଡା। ତ ମ୍ୟାଡ଼ାମ୍ ଆସିଗଲେ ଚୁଟି ଧୋଇବା ପାଇଁ, ତାଙ୍କର ହେୟାର ୱାଶ୍ ହବ। ତାଙ୍କର ତ ପେଡିକ୍ୟୁର ଚାଲିଛି। କି ରୂପ କିରେ ତମ ଦି ଜଣଙ୍କର! ହଁ, ବଢ଼ିଆ ଲାଗୁଛି। ମୁଁ ତ କହୁଥିଲି ଚୁଟି କାଟନି, ଏମିତି ବଢ଼ିଆ ଲାଗୁଛି। ଭଲ ଲାଗିଲା ଟି? କେମିତି ଲାଗିଲା? ଭଲ ଲାଗିଲା? ପଇସା ଉଠିଲା? ହଁ, ପଇସା ଉଠିଲା ତ ନା ବଳିଲା? ହଁ, ତୁ ଯା, ଆମେ ତ ଯିବୁ ଆଉ। ବାବା କହିଲେ ଜଲ୍ଦି ଯିବାକୁ। ଜଲ୍ଦି ଯା, ଜଲ୍ଦି ଯା। ତାର ସରିଗଲା, ଖାଲି ବାକି ରାଧାଙ୍କର ରହିଲା। ରାଧାଙ୍କର କେତେବେଳେ ସରୁଛି ଦେଖାଯାଉ। ତାଙ୍କର ଆଉ ଘଣ୍ଟେ ଖଣ୍ଡେ ଲାଗିବ ସରିବା ପାଇଁ, ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ।
करना पड़ेगा। हाँ।
ହେୟାର ୱାଶଟା ହେଉଛି, ହେୟାର ୱାଶ ପରେ ହେୟାର ସ୍ପା ହବ, ତାପରେ ଯାଇକି ଘରକୁ ଯିବୁ।
अभी कुछ नहीं दिखेगा।
ହୁଁ। ତ ଏବେ ହେୟାର ସ୍ପା ପାଇଁ ଚାଲିଛି ପ୍ରିପାରେସନ୍। ତ ଭାଇ, ଏବେ 10ଟା ବାଜିଗଲାଣି, ତ ଏବେ ବି ସରିନି, ଏବେ ବି ତାଙ୍କର ଚାଲିଛି, ଡ୍ରାଏ ଚାଲିଛି ହେୟାର। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ ଟାଇମ୍ କେତେଟା ହେଇଛି। 10ଟା ବାଜିଲାଣି, ଏପର୍ଯ୍ୟନ୍ତ ସରିନି, ସରିବ ଆଉ 15-20 ମିନିଟ୍ ଲାଗିବ, ସରିଯିବ। ତ ଏବେ ଚାଲିଛି ଲାଷ୍ଟ ପ୍ରୋସେସ୍।
इतना रात हो गया है, 7 घंटा लगा।
7 घंटा लग गया।
जो सैलून लाइन में होंगे ना, और अगर आप ये डालोगे तो बोलेगा, हाँ भैया, इतना तो दिया नहीं जाता है, तो आपको फटाफट लगेगा। कैसे रखना है बीच में?
लो मत।
ମୁଁ ଆସିବା ଡ୍ରେସ୍ ପିନ୍ଧିବି, କିନ୍ତୁ ଏଇ ଡ୍ରେସ୍ ଖରାପ ହେଇଯିବ।
ଖରାପ ମୁଁ କାଇଁ ଭାବିବି?
सीरम लगा दीजिए।
ଫୋନ୍ଟା ଟିକେ ଚଳେଇଦେବେ। ହେଇଗଲା ତ।
କେତେଟା ଟାଇମ୍ ହେଇଛି?
ତ ଏଇଟା ଫାଇନାଲ୍ ଲୁକ୍ ଥିଲା। ତ ଏବେ ଟାଇମ୍ କେତେଟା? ଟାଇମ୍ଟା ହେଲା, ଗୋଟେ ମିନିଟ୍, ମୁଁ ଟାଇମ୍ଟା ଦେଖାଉଛି। 10:41 ହେଲାଣି। ସରିଯିବ ଆଉ 5-10 ମିନିଟ୍ରେ, ତାପରେ ଘରକୁ ଯିବୁ। ଆଉ 11ଟା ହେଲାଣି, ଆମେ ଫାଇନାଲ୍ ଏବେ ବାହାରି ଯାଉଛୁ।
ହେଇଗଲା, କାମ ସାରିଲା।
କାମ କ'ଣ, କାମ ତ କିଛି ସରିନି। ଏଇ ସେଲୁନ୍ରେ ହିଁ ଅଧିକ ଟାଇମ୍ ସରିଗଲା, କିନ୍ତୁ ଭଲ ସର୍ଭିସ୍ ଥିଲା, ବଢ଼ିଆ ଲାଗିଲା। କିନ୍ତୁ ଟାଇମ୍ ଜଣା ପଡ଼ିଲାନି କେତେବେଳେ 7-8 ଘଣ୍ଟା ପଳେଇଲା। ସୋ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏଇନେ ଟାଇମ୍ ହେଉଛି 11:50 ହେଇଗଲାଣି। ପହଞ୍ଚିକି ଖାଇ ବି ସାରିଲୁଣୁ। ହଉ ଚାલો, ଦେଖା ହବ ନେକ୍ସଟ ବ୍ଲଗ୍ରେ।